ଏକୁପ୍ରେସର ବହୁତ ଜରୁରୀ କ୍ରିୟା। ଯେମିତି ଗୋଟେ ଜାଗାରେ ଇଲେକ୍ଟ୍ରିକ୍ ସୁଇଚ୍କୁ ଆମେ ଯଦି ସୁଇଚ୍ ଦେଉଛୁ, ଗୋଟେ ଜାଗାରେ ବଲ୍ବ ଜଲେ, ଫ୍ୟାନ୍ ଚଲେ, ସେମିତି ଇଏ ହାତରେ ବି ବହୁତ ପଏଣ୍ଟ ଅଛି। ଏକୁପ୍ରେସର ଆମ ଶରୀର ସୁପ୍ତ ଉର୍ଜାକୁ ଜାଗୃତ କରିବା ପାଇଁ, ଜଗାବାରେ ବହୁତ ବଡ଼ କାମ କରେ। ଏକୁପ୍ରେସର ଗୋଟେ ମର୍ମ ଚିକିତ୍ସା, ଆୟୁର୍ବେଦରେ ନାଡ଼ି ଚିକିତ୍ସା ବୋଲି କୁହାଯାଏ। ଏଇଟା ଶକ୍ତିର କେନ୍ଦ୍ର, ଉର୍ଜାର କେନ୍ଦ୍ର ଏକୁପ୍ରେସର। ଆମର ବେଦରେ ମନ୍ତ୍ର ଅଛି, ଅୟମ ମେ ଅସ୍ତୁ ଭଗବାନ, ଅୟମ ମେ ଭଗବତ। ଇଏ ଯେଉଁ ହାତ ଅଛି ନିଜର ଭଗବାନ, ଏଇ ହାତ, ଏଇ ହାତରେ ହିଁ ସବୁ ଔଷଧି। ଏଇଟା କୁହାଯାଇଛି ଯେ ସବୁ ତାକତ ଏଇ ହାତରେ ହିଁ ଅଛି, ସାରା ଔଷଧି ଏଇ ହାତରେ ଅଛି। ଆମର କର୍ମରେ ତ ସବୁ କିଛି ଅଛି, କିନ୍ତୁ ଇଏ ହାତରେ ବି ଆଉ କିଛି ଅଛି। ଯଦି ତାର ଆଖିର ସମସ୍ୟା ଅଛି, ଆଖିରେ ଜାଲାପନ ଅଛି, ଆଖିରେ ଧୁନ୍ଦଲାପନ ଅଛି, ଯଦି ତାର ଆଖି କମ୍ ଦିଶୁଛି, ଆଖିରେ ଗ୍ଲୋକମାର ସମସ୍ୟା ଅଛି, ଯଦି ବହୁତ ଲୋକଙ୍କର ଆଖିରେ ଚଷମା ଆସିଯାଇଛି, ତ ଦେଖନ୍ତୁ ଏଇ ପଏଣ୍ଟକୁ ତର୍ଜନୀ ଅଙ୍ଗୁଳି ଆଉ ତର୍ଜନୀ ଆଉ ମଧ୍ୟମାର ମଝିକୁ ଏଇ ପଏଣ୍ଟକୁ 2 ମିନିଟ୍ ସକାଳୁ ପଏଣ୍ଟକୁ ଦେଖନ୍ତୁ। ଏଇ ପଏଣ୍ଟକୁ 2 ମିନିଟ୍ ସକାଳୁ, 2 ମିନିଟ୍ ଦୋପହରରେ ଆଉ 2 ମିନିଟ୍ ସନ୍ଧ୍ୟାରେ ଆପଣ ଦବାଇବେ ଏଇ ପଏଣ୍ଟକୁ, ତ ନିଶ୍ଚିତ ରୂପେ ସେ ଆପଣଙ୍କର ଆଖିର ସମସ୍ୟା ଦୂର ହେଇଯିବ। ଯଦି କାହାର କାନ ସମସ୍ୟା ଅଛି, କାନ ଦର୍ଦ ଅଛି, କାନରେ କାନ ବହୁଛି, କାନ ଦର୍ଦ ଅଛି, କାନ ସମସ୍ୟା ଅଛି, ଯଦି କାହାର କାନ ଶୁଭୁ ନାହିଁ, ତାହେଲେ ଏଇ ପଏଣ୍ଟକୁ କନିଷ୍ଠ ଅଙ୍ଗୁଳି ଆଉ ଅନାମିକା ଅଙ୍ଗୁଳି ମଝି ଏଇ ପଏଣ୍ଟକୁ 2 ମିନିଟ୍, ଯେଉଁ କାନ ହେଉଛି ସେଇ ହାତର ଏକ ପ୍ରେସର କରିବେ। ଯଦି ଦୁଇ କାନ ହେଉଛି, ଦୁଇ କାନର କରିବେ, ଦୁଇ ଆଖି ହେଉଛି, ଦୁଇ ଆଖିର କରିବେ, ତ ନିଶ୍ଚିତ ରୂପ ସେ ଆପଣ ଲାଭ ପାଇପାରିବେ। ଏଇ ପଏଣ୍ଟକୁ ଦେଖନ୍ତୁ। ଯଦି କାହାର ହାର୍ଟ ସମସ୍ୟା ଅଛି, ଏଇ ଗାରର ଉପରକୁ ଏଇ ପଏଣ୍ଟକୁ ଦେବେ। ହାର୍ଟ ସମସ୍ୟା ହେଲେ ଯଦି ଏଇ ପଏଣ୍ଟକୁ ଦବାଉଛନ୍ତି, ବହୁତ ଦର୍ଦ ହେଉଛି, ତାହେଲେ ଆପଣ କମ୍ ସେ କମ୍ ଦେଖିବେ, ଯେତେବେଳେ ଦର୍ଦ ଆସିଯାଉଛି, 5 ବର୍ଷ 10 ବର୍ଷ ଆଗକୁ ଆପଣଙ୍କର ହାର୍ଟ ଖରାପ ହେବା ଉପରେ ଥିବ। ସେଥିପାଇଁ ଆଗରୁ ଆପଣଙ୍କୁ ଜଣାପଡ଼ିବ କି ହାର୍ଟ ମୋର ଠିକ୍ ଅଛି କି ନାହିଁ। ଏଇ ପଏଣ୍ଟକୁ ଦବାଇବେ ତ ନିଶ୍ଚିତ ରୂପେ ସେ ଆପଣ ଜାଣିପାରିବେ। ସେଥିପାଇଁ ଯଦି ଦର୍ଦ ହେଉଛି, ତାହେଲେ ଲାଉର ଜୁସ୍ ପିଅନ୍ତୁ ଆଉ ପ୍ରାଣାୟାମ ଅନୁଲୋମ ବିଲୋମ କରନ୍ତୁ, ନିଶ୍ଚିତ ଭାବରେ ଲାଭ ପାଇପାରିବେ ଏଇ ପଏଣ୍ଟକୁ ହାର୍ଟ ସମସ୍ୟା ପାଇଁ। ଯଦି କାହାର ସୁଗର ଅଛି, ଦେଖନ୍ତୁ ଏଇ ଗାରର ତଳକୁ ଏଇ ପଏଣ୍ଟକୁ ପ୍ରେସରରେ ଦବାଇବେ, ଦୁଇ ହାତରେ ଦବାଇବେ, ପେନକ୍ରିଆଜ ଆକ୍ଟିଭ ହେଇଯିବ। ଏଇ ପଏଣ୍ଟକୁ ଯଦି ଦବାଉଛନ୍ତି, ସୁଗର, ଆପଣ ଚିନି ଖାଇଲେ, ମିଠା ଖାଇଲେ ସୁଗର ବଢ଼ିବ ନା? ସୁଗର ହେଇଯାଇଛି ଆଉ ଯଦି ମିଠା ଖାଇବେ, ସୁଗର ବଢ଼ିଯିବ। ଏଇ ପଏଣ୍ଟକୁ 2-2 ମିନିଟ୍ ଆପଣ ଦବାଇବେ, ତ ନିଶ୍ଚିତ ରୂପରେ ଆପଣ ସୁଗର ଠିକ୍ କରିପାରିବେ। ସୁଗର ପାଇଁ କେତେ ବି ସୁଗର ବଢ଼ୁଛି, ନର୍ମାଲ କରିପାରିବେ। ଯଦି ହାଇ ବିପି କାହାର ଅଛି, ବିପି ବଢ଼ିଯାଉଛି, ବ୍ଲଡ଼ ପ୍ରେସର, ଏଇ ପଏଣ୍ଟକୁ ଦେଖନ୍ତୁ, ଅନାମିକା ଅଙ୍ଗୁଳିର ଏଇ ଅଗ୍ରଭାଗକୁ ଏଇ ପଏଣ୍ଟକୁ ଆପଣ 2-2 ମିନିଟ୍ ଦବାଇବେ, ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବିପି ନର୍ମାଲ ହେଇଯିବ। ମେଡ଼ିସିନ ଯଦି ଖାଉଛନ୍ତି, ଧୀରେ ଧୀରେ ବନ୍ଦ ହେଇଯିବ। ଏଇଟା ଏ ପଏଣ୍ଟ ସହିତ ଆପଣ ଟିକେ ଲାଉ ଜୁସ୍ ପିଇବେ ଆଉ କିଛି ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। ତ ଏଇ ପଏଣ୍ଟକୁ ଦବାଉଛନ୍ତି 2-2 ମିନିଟ୍ ତିନିଥର, ତ ନିଶ୍ଚିତ ରୂପ ସେ ଆପଣଙ୍କର ବିପି ନର୍ମାଲ ଆସିବ। ପଏଣ୍ଟକୁ ଦେଖନ୍ତୁ, ଏଇ ପଏଣ୍ଟକୁ ହାଇ ବିପି ପାଇଁ। ଲୋ ବିପି ଯଦି ଅଛି, ମଧ୍ୟମା ଆଙ୍ଗୁଳିର ଠିକ୍ ଏଇ ସାଇଡ଼୍ରେ 2-2 ମିନିଟ୍ ଦବାଇବେ, ସକାଳୁ, ଦୋପହରରେ, ସନ୍ଧ୍ୟାରେ। ଏଇ ପଏଣ୍ଟକୁ ଦୁଇ ହାତରେ ଦବାଇବେ, ତ ନିଶ୍ଚିତ ରୂପରେ ଆପଣଙ୍କର ବିପି ନର୍ମାଲ ଆସିବ ଏଇ ପଏଣ୍ଟକୁ। ଆଉ ତା ସହିତ କପାଳଭାତି ଯଦି କରିବେ, ଟିକେ ବେଶୀ ଭଲ। ଏଇ ପଏଣ୍ଟକୁ ପ୍ରେସର ଦେଇକରି ଦବାଇବେ, ତ ଲାଭ ପାଇପାରିବେ। ଥାଇରଏଡ଼ର ସମସ୍ୟା ଅଛି, ଏଇ ପଏଣ୍ଟକୁ ଦେଖନ୍ତୁ, ଥାଇରଏଡ଼ ସମସ୍ୟା, ଏଇ ପଏଣ୍ଟକୁ 2 ମିନିଟ୍ ସକାଳୁ, 2 ମିନିଟ୍ ଦୋପହରରେ, 2 ମିନିଟ୍ ସନ୍ଧ୍ୟାରେ। ଥାଇରଏଡ଼ ଅଛି, ଟନସିଲ୍ ଅଛି, ଏଇ ପଏଣ୍ଟକୁ ପ୍ରେସରରେ ଆପଣ ପ୍ରାଣାୟାମ ବି କରୁଥିବେ ଆଉ ଦବାଇ ପାରିବେ, ଏକୁ ପ୍ରେସର କରିପାରିବେ, ତ ତାର ଲାଭ ଭଲରେ ପାଇପାରିବେ ଏଇ ପଏଣ୍ଟ। ଯଦି ଫୁସଫୁସର ସମସ୍ୟା ଅଛି, ଲଙ୍ଗସର, ଏଇ ପଏଣ୍ଟକୁ ଆପଣ ଦବାଇ ପ୍ରେସର ଦେଇକିରି, ତ ତାର ଲାଭ ଭଲରେ ପାଇପାରିବେ। ସାଇନସର ସମସ୍ୟା ଅଛି, ତ ପ୍ରତ୍ୟେକ ଉଙ୍ଗୁଳିର ଟିପିକୁ, ଏଇ ଅଗ୍ରଭାଗକୁ, ପ୍ରତ୍ୟେକ ଉଙ୍ଗୁଳିର ଅଗ୍ରଭାଗକୁ 2-2 ମିନିଟ୍, 2-2 ମିନିଟ୍ ପ୍ରତ୍ୟେକ ଉଙ୍ଗୁଳିରେ, ଗୋଟେ ଉଙ୍ଗୁଳିରେ 2 ମିନିଟ୍, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମସ୍ୟା ଅଛି, ସାଇନସର ସମସ୍ୟା, ସାଇନସ୍ ପାଇଁ ତ ସେମିତି ଜଳନେତି, ସୂତ୍ରନେତି କରାଯାଏ, କିନ୍ତୁ ଏଇ ପଏଣ୍ଟ ବି ଦବାଉଛନ୍ତି ତ ତାର ଲାଭ ବି ଭଲରେ ଆପଣ ପାଇପାରିବେ। ଯଦି ଛୁଆମାନେ ରାତିରେ ଖଟରେ ପିସାବ କରିଦେଉଛନ୍ତି ଆଉ ସେଇଟା ବାରମ୍ବାର ଲାଗି ରହିଛି, ବନ୍ଦ ହେଉନି, ତାହେଲେ ଏଇ ପଏଣ୍ଟକୁ ଦେଖନ୍ତୁ, କନିଷ୍ଠ ଅଙ୍ଗୁଳିର ଅଗ୍ରଭାଗକୁ ଏଇ ପଏଣ୍ଟକୁ 5-5 ମିନିଟ୍ ଦବାଇବେ। ଶୋଇବା ଆଗରୁ 5 ମିନିଟ୍ ଦବାଇବେ। ଏଇ ପଏଣ୍ଟକୁ ଶୋଇବା ଆଗରୁ 5 ମିନିଟ୍ ଦବାଇବେ। ତାପରେ ଦୋପହରରେ ସକାଳୁ ଦବେଇବେ, ନିଶ୍ଚିତ ରୂପରେ ଆପଣଙ୍କର ପ୍ରଥମ ଦିନରୁ ହିଁ ଛୁଆ ଖଟରେ ଏକ କରିବା ବନ୍ଦ ହେଇଯିବ, ହିସାବ କରିବା ବହୁତ ଜଲ୍ଦି ବନ୍ଦ ହେଇଯିବ ଏଇ ପଏଣ୍ଟକୁ ଦବେଇଲେ। ଯଦି କାହାର ମାଇଗ୍ରେନ୍ ପେନ୍ ଅଛି, ମାଇଗ୍ରେନ୍ ପେନ୍ର ସମସ୍ୟା ଅଛି, ଏଇ ପଏଣ୍ଟକୁ ଦେଖନ୍ତୁ। ଏଇ ପଏଣ୍ଟକୁ, ଏଇ ଅଗ୍ରଭାଗକୁ, ଏଇ ପଏଣ୍ଟକୁ ଦବେଇବେ। 2 ମିନିଟ୍ ସକାଳୁ, 2 ମିନିଟ୍ ଦୋପହର, 2 ମିନିଟ୍ ସନ୍ଧ୍ୟାରେ ଦବେଇବେ, ତ ନିଶ୍ଚିତ ରୂପରେ ଆପଣ ମାଇଗ୍ରେନ୍ ପେନ୍କୁ ଦୂର କରିପାରିବେ। ମାଇଗ୍ରେନ୍ ପେନ୍ ବେଶୀ ଅଛି, ସେ ପଏଣ୍ଟ ଆଉ ଏଇ ପଏଣ୍ଟକୁ ବି ଦବେଇବେ, ଏଇ ପଏଣ୍ଟକୁ ବି ଦବେଇବେ, ତ ମସ୍ତିଷ୍କର ଯେଉଁ ସମସ୍ୟା ଅଛି, ବ୍ରେନ୍ର ସମାଧାନ ଆପଣ କରିପାରିବେ। ପଏଣ୍ଟକୁ ଦେଖନ୍ତୁ, ପଏଣ୍ଟ ଦେଖିକରି ଦେବେ। ଯଦି କାହାର ମୂତ୍ର ସମ୍ବନ୍ଧୀ ରୋଗ ଅଛି, ମୂତ୍ର ସମ୍ବନ୍ଧୀ ରୋଗ ଅଛି, ଏଇ ପଏଣ୍ଟକୁ ଦେଖନ୍ତୁ। ମୂତ୍ର ଖୋଲିକରି ହେଉନାହିଁ, ଥର ଥର ମୂତ୍ର ପିସାବ କରିବାକୁ ଯିବାକୁ ପଡ଼ୁଛି ରାତିରେ, ଦିନରେ, ଏଇ ମୂତ୍ର ଖୋଲିକରି ଭଲରେ ହେଉନି, ତ ଏଇ ପଏଣ୍ଟକୁ ଦେବେ। ପଏଣ୍ଟକୁ ଦେଖନ୍ତୁ, ସକାଳୁ, ଦୋପହରରେ, ସନ୍ଧ୍ୟାରେ ପ୍ରେସର ଦେଇକରି କମ୍ ସେ କମ୍ ତିନିଥର ଦବନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ମୂତ୍ର ସମ୍ବନ୍ଧୀ ସମସ୍ୟାର ସମାଧାନ ଏଇ ପଏଣ୍ଟରେ କରିପାରିବେ। ଯଦି କାହାର ବବାସିର, ପାଇଲ୍ସର ସମସ୍ୟା ଅଛି, ମଳକଣ୍ଠ ପଲିଆ ସମସ୍ୟା ଅଛି, ଏଇ ପଏଣ୍ଟକୁ ଦବେଇବେ। ଏଇ ପଏଣ୍ଟକୁ, ବୃଦ୍ଧାଙ୍ଗୁଲି ସାଇଡ଼୍ରେ ଏଇ ପଏଣ୍ଟକୁ 2 ମିନିଟ୍ ସକାଳୁ, 2 ମିନିଟ୍ ଦୋପହରରେ, 2 ମିନିଟ୍ ସନ୍ଧ୍ୟାରେ ଦବେଇବେ, ତ ତାର ଲାଭ ବି ଭଲରେ ପାଇପାରିବେ। ପଏଣ୍ଟକୁ ଦେଖନ୍ତୁ। ଯଦି କାହାର ପ୍ରୋଷ୍ଟେଟ୍ର ସମସ୍ୟା ଅଛି, ଗର୍ଭାଶୟ ସମସ୍ୟା, ପୁରୁଷ ଗ୍ରନ୍ଥି ଯେଉଁ ପ୍ରୋଷ୍ଟେଟ୍ର ସମସ୍ୟା, ଏଇ ପଏଣ୍ଟକୁ ଦବେଇବେ, ଏଇ ପଏଣ୍ଟକୁ ଦବେଇବେ, ଏଇ ପଏଣ୍ଟକୁ, ତ ନିଶ୍ଚିତ ଭାବରେ ଆପଣ ଲାଭ ପାଇପାରିବେ। ପଏଣ୍ଟକୁ ଦେଖନ୍ତୁ, ଏଇ ପଏଣ୍ଟକୁ ଦବେଇବେ ପ୍ରେସର ଦେଇକରି 2-2 ମିନିଟ୍, ତ ନିଶ୍ଚିତ ରୂପେ ଲାଭ ପାଇପାରିବେ। ଯଦି କାହାର ଗଳାରେ ଦର୍ଦ ଆସୁଛି, ବେକରେ ଦର୍ଦ ଆସୁଛି, ଏଇ ପଏଣ୍ଟକୁ, ବେକରେ ଦର୍ଦ ଆସୁଛି, ଏଇ ପଏଣ୍ଟକୁ 2-2 ମିନିଟ୍ ଦବେଇବେ, ବେକ ଦର୍ଦ ବି ଆପଣଙ୍କର ଠିକ୍ ହେଇଯିବ। ପଏଣ୍ଟକୁ ଦେଖନ୍ତୁ, ଏଇ ପଏଣ୍ଟକୁ ଆପଣ ଦବେଇବେ, ପ୍ରେସର ଦେଇକି 2-2 ମିନିଟ୍ ଦବେଇବେ, ଏଇ ପଏଣ୍ଟକୁ ଦବେଇବେ। ଆଉ ତାର ସହିତ ଗ୍ରୀବାସନ ତ ବହୁତ ଜରୁରୀ, କିନ୍ତୁ ଏ ପଏଣ୍ଟକୁ ବି ଦବାଉଛନ୍ତି ତ ଗଳାର ସମସ୍ୟା, ଗଳାରେ ଯଦି ମୋଜ ଆସିଯାଇଛି ବି ଠିକ୍ ହେଇପାରିବ। ଏଇ ପଏଣ୍ଟକୁ ପ୍ରେସର ଦବେଇବେ। ଯଦି ସ୍ପାଇନାଲ୍ କର୍ଡ଼ର ସମସ୍ୟା ଅଛି, ମେରୁଦଣ୍ଡର ସମସ୍ୟା ଅଛି, ଏଇ ପଏଣ୍ଟକୁ ଦେଖନ୍ତୁ, ଏଇଟାକୁ ପ୍ରେସର ଦବେଇବେ। ମେରୁଦଣ୍ଡରେ ଦର୍ଦ ଆସୁଛି, ମେରୁଦଣ୍ଡରେ ବହୁତ ଦର୍ଦ ଆସୁଛି, ଏଇ ପଏଣ୍ଟକୁ ଦବେଇବେ, ତ ତାର ଲାଭ ବି ବହୁତ ଭଲରେ ପାଇପାରିବେ। ପଏଣ୍ଟକୁ ଦେଖନ୍ତୁ। ଯଦି କାହାର କିଡ଼ନୀ ସମସ୍ୟା ଅଛି, ମଝି ଅଙ୍ଗୁଳିକୁ ବେଣ୍ଡ କରିବେ, ମଧ୍ୟମାକୁ, ଲାଷ୍ଟ ଯେଉଁ ପଏଣ୍ଟ ଅଛି, ଏଇ ପଏଣ୍ଟକୁ 2-2 ମିନିଟ୍ ଦବେଇବେ। ସକାଳୁ, ଦୁପହରରେ, ସନ୍ଧ୍ୟାରେ ତିନିଥର ଦବେଇବେ, ତ ଆପଣଙ୍କର ସମସ୍ୟାର ସମାଧାନ ବହୁତ ଜଲ୍ଦି କରିପାରିବେ। ଏ ପଏଣ୍ଟକୁ ଦେଖନ୍ତୁ। ପଏଣ୍ଟ ଦେଖିକରି ଆପଣ ଯଦି ଭଲ ଭାବରେ ଏକୁପ୍ରେସର କରୁଛନ୍ତି, ତ ତାର ଲାଭ ବହୁତ ଭଲ ଭାବରେ ପାଇପାରିବେ। ପଏଣ୍ଟକୁ ଦେଖନ୍ତୁ। ଯଦି କାହାର ହାତରେ ସୁନାପନ ଅଛି, ହାତରେ ଝିମଝିମାହଟ ଅଛି, ହାତ ଥରୁଛି, ତ ଆମର ତର୍ଜନୀ ଅଙ୍ଗୁଳି ଆଉ ମଧ୍ୟମା ଅଙ୍ଗୁଳିର ମଝିରେ ଯେଉଁ ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲ୍କୁ 2 ମିନିଟ୍ ସକାଳୁ, 2 ମିନିଟ୍ ଦୋପହରରେ, 2 ମିନିଟ୍ ସନ୍ଧ୍ୟାରେ। ତାର ଆର ଚ୍ୟାନେଲ୍କୁ ବି ଦବେଇବେ, ତାର ଆର ଚ୍ୟାନେଲ୍କୁ। ଏଇଟା ତିନିଟା ପଏଣ୍ଟ ଅଛି, ଏ ତିନି ପଏଣ୍ଟକୁ ପ୍ରେସର ଦେଇକରି 2-2 ମିନିଟ୍ ଦବେଇବେ ଆଉ ଏ ସାଇଡ଼୍କୁ ଦବେଇବେ। ଏଇଟା ବହୁତ ଜରୁରୀ। ଯଦି କାହାର ହାତ ସୁନାପନ ହେଇଛି, ପାରାଲିସିସ୍ ଭଳିଆ ସମସ୍ୟା ଅଛି, ତ ଏଇ କହନିର ମଝିରେ ଯେଉଁ ଏଇ ସାଇଡ଼୍କୁ ଦେଖନ୍ତୁ, ଏଇ ପଏଣ୍ଟକୁ 2-2 ମିନିଟ୍ ଦବେଇବେ, ତ ହାତରେ ସୁନାପନ ଅଛି, ହାତରେ ପାରାଲିସିସ୍ର ସମସ୍ୟା ବି ଅଛି, ତାର ସମାଧାନ ଏଥିରେ କରିପାରିବେ। ଏଇଟା ବହୁତ ଜରୁରୀ ପଏଣ୍ଟ। ଅଣ୍ଟାରେ ଦରଦ ଆସୁଛି, ତ ଆମର ଏଇ ଦୁଇ ସାଇଡ଼୍କୁ ପ୍ରେସର ଦେଇକରି ଆପଣ ଦବେଇବେ। ଅଣ୍ଟା ଦରଦ ପାଇଁ ଦୁଇ ସାଇଡ଼୍କୁ ପ୍ରେସର ଦେଇକରି ଆପଣ ଦବେଇବେ, ପ୍ରେସର ଦେଇକରି ଦୁଇ ସାଇଡ଼୍କୁ, ତ ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଅଣ୍ଟା ଦରଦ ବେଶୀ ହେଉଛି, ତ ଆମର ଏଇ ଅନାମିକା ଅଙ୍ଗୁଳି ଆଉ ଅନାମିକା ଅଙ୍ଗୁଳିର ଯେଉଁ ମଧ୍ୟମା ଜାଗା ଦେଖନ୍ତୁ, ଏ ମଝି ଅଂଶଟା, ଏ ମଧ୍ୟମା ଏଇ ପଏଣ୍ଟକୁ ଦେଖନ୍ତୁ। ଏଇ ଜାଗାକୁ ଆପଣ ଗୋଟେ ପେନ୍ରେ ଏମିତି ପ୍ରେସର ଦେଇକରି ଏମିତି ଘଷିବେ, ତ ନିଶ୍ଚିତ ରୂପରେ ଆପଣ 2 ମିନିଟ୍ରେ ହିଁ କେତେ ପୁରୁଣା ଅଣ୍ଟା ଦର୍ଦ ବି ଅଛି, ଆପଣ ଠିକ୍ କରିପାରିବେ। ଏଇ ପଏଣ୍ଟକୁ ପ୍ରେସର ଦେଇକରି ଏମିତି ପେନ୍ଟେ ନେଇକରି ଏମିତି ଘଷିବେ, ଦୁଇ ସାଇଡ଼୍ରେ ଘଷିବେ ଆଉ ଏଇ ମଝିରେ ଘଷିବେ, ତ ତାର ଲାଭ ବି ବହୁତ ଭଲରେ ଆପଣ ପାଇପାରିବେ। ଯଦି କାହାର ନାଭି ଠିକ୍ ନାହିଁ, ନାଭିର ସମସ୍ୟା ଅଛି, ଏଇ ପଏଣ୍ଟକୁ ଦବେଇବେ। ଏଇ ପଏଣ୍ଟକୁ, ପଏଣ୍ଟ ଦେଖନ୍ତୁ, ଏଇ ସାଇଡ଼୍କୁ, ଏଇ ପଏଣ୍ଟକୁ ଦବେଇବେ, ତ ନାଭିର ସମସ୍ୟା ଦୂର ହେଇଯିବ। ପେଟର ସମସ୍ୟା ରହୁଛି, ଇନଡାଇଜେସନର ସମସ୍ୟା ରହୁଛି, ଏଇ ପଏଣ୍ଟକୁ ଦବେଇବେ ପ୍ରେସର ଦେଇକରି, ତ ନିଶ୍ଚିତ ରୂପରେ ଆପଣଙ୍କର ପେଟର ସମସ୍ୟା ବି ଏଥିରେ ଦୂର ହେଇଯିବ। ଏ ପଏଣ୍ଟକୁ ଦେଖନ୍ତୁ, ପଏଣ୍ଟ ଦେଖିକରି ଆପଣ ଏକୁପ୍ରେସର କରିବେ। ପଏଣ୍ଟ ଦେଖିକରି ଯଦି କରୁଛନ୍ତି, ନିଶ୍ଚିତ ରୂପରେ ଲାଭ ପାଇପାରିବେ। ଏଇ ପଏଣ୍ଟକୁ ଏକୁପ୍ରେସର କରିବେ। ଏଇ ଏକୁପ୍ରେସର ବହୁତ ଜରୁରୀ ଆମର ଶରୀରକୁ ସୁସ୍ଥ ରଖିବା ପାଇଁ। ଯଦି ଏକୁପ୍ରେସର ସବୁଦିନ ଆପଣ କରୁଛନ୍ତି କିଛି ନା କିଛି ସମୟ, ତ ନିଶ୍ଚିତ ରୂପରେ ଆପଣ ଲାଭ ବି ପାଇପାରିବେ। ଆଉ ଏକୁପ୍ରେସର ଗୋଟେ ମର୍ମ ଚିକିତ୍ସା, ଆୟୁର୍ବେଦରେ ନାଡ଼ି ଚିକିତ୍ସା ବୋଲି କୁହାଯାଏ। ଏକୁପ୍ରେସର ସବୁଦିନ କମ୍ ସେ କମ୍ 1-2 ମିନିଟ୍ ନେଇକରି ଆପଣଙ୍କ ରୋଗକୁ ଦେଖିକି ସମୟ ବାହାର କରିକି 2-2 ମିନିଟ୍ କରିବା କଥା।
ଆଉ ଯଦି କିଛି ସମସ୍ୟା ବି ନାହିଁ ଆଉ ଆପଣ ସବୁ ପଏଣ୍ଟ ମନେ ବି କରୁନାହାନ୍ତି, ତାହେଲେ ଜୋର ଜୋରରେ ତାଲି ହେଲେ ପିଟିବା କଥା। ଯେମିତି ହାତ, ଦି ହାତ ଠିକ୍ ମିଶିକିରି ରହିବ ଆଉ ଏମିତି ତାଲି। ଭଜନ କଲେ କ'ଣ ଦେଖିବେ, ବହୁତ ଜାଗାରେ ଭଜନ କଲେ ଏମିତି ତାଲି ମାରନ୍ତି। ଏମିତି ତାଲି ମାରିଲେ କିଛି ଲାଭ ନାହିଁ। ଏମିତି ମାରିବାରେ ସବୁ ପଏଣ୍ଟ ଗୁଡ଼ାକ ଦବେଇ ହେବ। ଏମିତି ପ୍ରେସର କରିବେ, ଜୋର ଜୋରରେ ତାଲି ପିଟିବେ, ତ ନିଶ୍ଚିତ ରୂପ ସେ ଆପଣଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ରୋଗର ସମସ୍ୟା ସମାଧାନ କରିବା ସହିତ 2 ମିନିଟ୍ ଯଦି ଜୋରରେ ଏକୁପ୍ରେସର କରୁଛନ୍ତି, ତ 2 ମିନିଟ୍ ଭିତରେ ହିଁ ଆପଣ ଅନୁଭବ କରିପାରିବେ, ଚେହେରାରେ ଗୋଟେ ତେଜ ଆସିଯିବ, ଚମକ ଆସିଯିବ। ଆଉ ଏକୁପ୍ରେସର ଦ୍ୱାରା ଆମ ଶରୀର ବହୁତ ଜଲ୍ଦି ଆକ୍ଟିଭ ହେଇଯିବ ଆଉ ନିଜେ ସ୍ୱସ୍ଥ ରହିପାରିବେ ଶାନ୍ତିରେ, ଆନନ୍ଦରେ।